ଆପଣ ବଲିଉଡ଼ରେ ନେପୋଟିଜିମ୍ ଚାଲୁଥିବା ଗତ କିଛି ଦିନ ହେବ ଶୁଣିପାରୁଥିବେ। ଆଉ ଆପଣ ଏହା ବି ଶୁଣୁଥିବେ, ବଲିଉଡ଼ରେ ସୁଶାନ୍ତଙ୍କ ଆତ୍ମହତ୍ୟା ପାଇଁ ଏହି ନେପୋଟିଜିମ୍ ବା ପ୍ରିୟା ପ୍ରୀତି ପୋଷଣ କୁଆଡ଼େ ଦାୟୀ। ଏବେ ବଲିଉଡ଼ ଛାଡ଼ି ନେପୋଟିଜିମ୍ ପହଞ୍ଚିଛି ପଞ୍ଚାୟତରେ। ପଞ୍ଚାୟତରେ ହେଉଛି ନେପୋଟିଜିମ୍। ସରପଞ୍ଚ ନେପୋଟିଜିମ୍ରେ କରୁଛନ୍ତି କାର୍ଯ୍ୟ। ଏମିତି କିଛି ଅଭିଯୋଗ ଆସିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଡିଆ ଗ୍ରାମ ପଞ୍ଚାୟତରୁ। ଏଠି ସରପଞ୍ଚ ନିଲାମ ନ ଡାକି ନିଜ ଲୋକଙ୍କୁ ଦେଉଛନ୍ତି ପୋଖରୀ ନିଲାମ। ଅର୍ଥାତ୍ ପ୍ରିୟା ପ୍ରୀତି ପୋଷଣରେ ଚାଲିଛି ପଞ୍ଚାୟତ କାର୍ଯ୍ୟାଳୟ। ଆଉ ଏଥିରେ ପୁରା ହାତ ମିଳାଇ ଦେଇଛନ୍ତି ସରକାରୀ ବାବୁ। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବି ଏହି ନେପୋଟିଜିମ୍କୁ କରୁଛନ୍ତି ସମର୍ଥନ। ଫଳରେ ସରକାରଙ୍କୁ ହରାଇବାକୁ ପଡ଼ୁଛି ରାଜସ୍ୱ। ଜୁନ୍ 25 ଗୁରୁବାର ଦିନ ଏହି ପଞ୍ଚାୟତରେ ଥିବା ଏକ ବଡ଼ ପୋଖରୀକୁ ନିଲାମ ଡାକିବାକୁ ପଞ୍ଚାୟତ ତରଫରୁ ନୋଟିସ୍ କରାଯାଇଥିଲା। ଦିନ 11ଟାରୁ 4ଟା ମଧ୍ୟରେ ନିଲାମ ଡକାଯିବାକୁ ସମୟ ବି ଧାର୍ଯ୍ୟ ହୋଇଥିଲା। ନୋଟିସ୍ ପାଇବା ପରେ ପଞ୍ଚାୟତର ତିନୋଟି ଏସ୍ଏଚ୍ଜି ଗ୍ରୁପ୍ ପହଞ୍ଚିଥିଲେ ନିଲାମରେ ଡାକ ଲଗାଇବାକୁ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, 11ଟା ବେଳେ ପହଞ୍ଚିବା ବେଳକୁ ନିଲାମ ଡକା ସରିଥିବା କହିଥିଲେ ଅଧିକାରୀ ଓ ସରପଞ୍ଚ।
ଏବେ କ'ଣ ସାର୍ ନିଲାମ ସରିଗଲା? ଆଁ, ସରପଞ୍ଚ ମହୋଦୟ, ନିଲାମ ସରିଗଲା? ଆଁ, ଯେ ନିଲାମ ଆପଣ କେହି ନ ଆସିକି ଜଣେ ବ୍ୟକ୍ତି ଜଣେ କିଏ ଆସିଲେ ତାଙ୍କୁ ଦେଇଦେବେ ନିଲାମ। ଆଚ୍ଛା, କେତେ ଟଙ୍କା ନିଲାମ ଗଲା?
କୋଉ ପୋଖରୀଟା?
ବଡ଼ ପୋଖରୀଟା ନିଲାମ କେତେ ଟଙ୍କାରେ ଗଲା?
ବଡ଼ ପୋଖରୀଟା ଟିକେ ଦେଖିଲ।
ବିଲକୁଲ ଅଧଘଣ୍ଟା ଓଭର ପରେ ନା, କିଛି ଚାମଚା ଲୋକ କହୁଛନ୍ତି ଅଧଘଣ୍ଟା ପରେ ବୋଲି। ଏଇଟା ରେକର୍ଡ଼ କରାଯାଉଛି।
11ଟାରେ ଦିଆଛି।
ସରପଞ୍ଚ ନୁହଁ, ଏଇଟା କିଛି ଚାମଚା ଲୋକ କହୁଛନ୍ତି।
ଆମେ ଆରମ୍ଭ କଲେ କେତେଟାରେ? ସାଢ଼େ
ଆରମ୍ଭ ଗତ ଥରକ ଆମେ 2ଟା ପର୍ଯ୍ୟନ୍ତ ବସିଥିଲୁ। ଗତ 18 ତାରିଖରେ ଯେଉଁ ନିଲାମ କରାଗଲା, ଆମେ 2ଟା ପର୍ଯ୍ୟନ୍ତ ବସିଥିଲେ ଲୋକ, 2ଟା ପର୍ଯ୍ୟନ୍ତ ଲୋକ ବସିଥିଲେ। ଆଜି କେମିତି 11ଟା ଭିତରେ କାହା ଇଙ୍ଗିତରେ ନିଲାମ କରାଗଲା ବର୍ତ୍ତମାନ ସେମିତି 5600 ଟଙ୍କାରେ?
11ଟା ଦେଇଛି, କିନ୍ତୁ ଅପେକ୍ଷା କଲି ଅଧଘଣ୍ଟା ଖଣ୍ଡେ ତ କିଏ ଆସିବେନି। ସେଠୁ କହିଲେ ବୋଧେ ଆଉ କିଏ ଆସିବେନି, ଆରମ୍ଭ କରିବ।
ନାଇଁ, ଆରମ୍ଭ କଲେ ତ ମୁଁ ଆସିକି ଠିକ୍ ସମୟରେ ଆମେ ପହଞ୍ଚିଲୁ। ଆସିକି କିଛି ଲୋକ ଆସିକି ନିଲାମ ନ ହେବା ପୂର୍ବରୁ କହିଲେ ନିଲାମ ହେବ ବୋଲି। ତାଙ୍କୁ କିଛି ପ୍ରଭାବଶାଳୀ ଲୋକ କହିଲେ ଯେ ନିଲାମ ହେଇଗଲା ବୋଲି। କ'ଣ ପାଇଁ କରାଗଲା?
ଏଠି ପ୍ରଶ୍ନ ଉଠୁଛି, କାହାକୁ ନେଇ ନିଲାମ କରାଗଲା ପଞ୍ଚାୟତରେ? ସମସ୍ତେ ନ ପହଞ୍ଚୁଣୁ କାହିଁକି ନିଲାମ ଦେଇ ଦିଆଗଲା ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷଙ୍କୁ? ଏନେଇ ତିନୋଟି ଏସ୍ଏଚ୍ଜି ଗ୍ରୁପ୍ ଲିଖିତ ଅଭିଯୋଗ କରିଛନ୍ତି ବିଡ଼ିଓଙ୍କୁ। ବର୍ତ୍ତମାନ ଦେଖିବାକୁ ବାକି ରହିଲା ବିଡ଼ିଓ କ'ଣ ନେଉଛନ୍ତି ପଦକ୍ଷେପ, କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଜିଲ୍ଲା ପଞ୍ଚାୟତ ଅଧିକାରୀ। କିନ୍ତୁ ସେପଟେ ଏହି ଏସ୍ଏଚ୍ଜି ମାନେ କହିଛନ୍ତି, ଯଦି ଉଚିତ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ ତେବେ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ।